ଓଡ଼ିଶାର ସମସ୍ତ ସାରସ୍ୱତ ସାଧକ ସାଧିକା, ପାଠକ ପାଠିକା, ଶ୍ରୋତାବନ୍ଧୁମାନଙ୍କୁ ମୋର ସାଦର ନମସ୍କାର ଏବଂ ପ୍ରୀତିଭରା ଅଭିନନ୍ଦନ। ମୋର କବିତା ଓ ସାଇରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ପାର୍ଥ, ସୁଦୂର ତଳଗୋପବିନ୍ଧା, ଭଦ୍ରକ ଜିଲ୍ଲାରୁ ମୋର ସୁରଚିତ କବିତା ଆପଣମାନଙ୍କୁ ଭେଟି ଦେଉଛି। କବିତାର ଶୀର୍ଷକ ସ୍ମୃତି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ମୋର ଆଶା। ଧନ୍ୟବାଦ। ଆସନ୍ତୁ ଶୁଣିବା କବିତା ସ୍ମୃତି। କୋଟି ଜନତାର ମଉଡ଼ମଣି ଚାଲିଗଲ ଆଜି ଛାଡ଼ି, ତୁମ ସ୍ମୃତି ସବୁ ଓଜାଡ଼ି ଦେଇଛ, ଝୁରିବେ ଆଗାମୀ ପିଢ଼ି। କୋଟି ଜନତାର ମଉଡ଼ମଣି ଚାଲିଗଲ ଆଜି ଛାଡ଼ି, ତୁମ ସ୍ମୃତି ସବୁ ଓଜାଡ଼ି ଦେଇଛ, ଝୁରିବେ ଆଗାମୀ ପିଢ଼ି। ଦୁନିଆରୁ ଆଜି ଛାଡ଼ି ଚାଲିଗଲ, ସଭିଙ୍କର ଥିଲ କାକା, ତୁମ ପାଇଁ କେତେ କିଏ ବା ଝୁରୁଛି, ଦେଇ ଚାଲିଗଲ ଧୋକା। ଭାବିଦେଲେ ଟିକେ ତୁମ ସେହି ମୁହଁ, ଦିଶିଯାଏ ତୁମ ହସ, ସେହି ହସ ଆଜି ଦେଇ ଚାଲିଗଲା ସାରା ଦୁନିଆକୁ ବିଷ। ଓଡ଼ିଶାର ମାଟି ଝୁରୁଛି ତୁମକୁ, ଝୁରୁଥିବ ଚିର ଦିନ, ତୁମ ମହାଜ୍ଞାନ ଆଶାର ଆଲୋକ ଝୁରିବ ସଭିଙ୍କ ମନ। ତୁମ ଅଭିନୟ ଯାଦୁଗର ଥିଲା ସବୁ ଓଡ଼ିଆଙ୍କ ପାଇଁ, ଆଉ କିଏ କରିବ ତୁମ ଅଭିନୟ, ଆଜିଠୁ ଗଲା ଉଭେଇ। କଳା ଜଗତର ଗୁରୁ ତମେ ଥିଲ, ଦେଇଥିଲ କେତେ ଜ୍ଞାନ, ତୁମରି ଆଶିଷ ପାଇଛନ୍ତି ବୋଲି କେତେ ଶିଷ୍ୟ ଆଜି ଧନ୍ୟ। ମାଟି ଛୁଇଁଦେଲେ ସୁନା ହେଉଥିଲା, ଏମିତି ତୁମର ଅଭିନୟ, କଳା ଜଗତର ଭୀଷ୍ମ ପିତାମହ, ଓଡ଼ିଶା ମାଟିର ପରିଚୟ। ମରିନାହୁଁ ଆଜି, ଅମର ରହିବ ପ୍ରତିଟି ଓଡ଼ିଆ ଛାତିର। ପ୍ରଭୁଙ୍କ ପାଖରେ ଏତିକି ମିନତି, ପୁଣି ଜନ୍ମ ନିଅ ଓଡ଼ିଶାର। ଜୟ ଜଗନ୍ନାଥ।